ଥରେ ଶରୀରର ସବୁ ଅଙ୍ଗମାନଙ୍କର ଗୋଟେ ବୈଠକ ବସିଲା, କେବଳ ପେଟକୁ ଛାଡ଼ି। ସବୁ ଅଙ୍ଗ କହିଲେ, ଆମେ ଆଉ ପେଟର ଗୋଲାମୀ କରିବୁ ନାହିଁ। ଆମେ ଦିନସାରା କାମ କରିବୁ ଆଉ ସେ ପେଟ ଆରାମରେ ବସି ଗେଫା ମାରିବ। ସେ କଥା ଆଉ ହବନି। ଆଜିଠୁ ପେଟ ତା ନିଜ ବ୍ୟବସ୍ଥା କରୁ। ଏହି ବୈଠକଟି ହୃଦୟର ଅଧ୍ୟକ୍ଷତାରେ ହେଉଥାଏ। ତେଣୁ ହୃଦୟ କହିଲା, ସମସ୍ତେ ଚୁପ୍ କର। ସମସ୍ତେ ଏଭଳି ପାଟିତୁଣ୍ଡ କଲେ କିଛି ଲାଭ ହେବନି। ଟିକେ ଧୈର୍ଯ୍ୟ ଧର। ତମ ଭିତରୁ ଯେଉଁମାନେ ଅଭିଯୋଗ କରିବାକୁ ଚାହୁଁଛ, ଗୋଟି ଗୋଟି କରି କୁହ। ନହେଲେ କିଛି ବି ଜଣାପଡ଼ୁନାହିଁ ଯେ କ'ଣ କା ପ୍ରତି କି ଅଭିଯୋଗ। ହାତ ସବୁଠାରୁ ପ୍ରଥମେ ଆସି କହିଲା, ଆମେ ହେଉଛୁ ହାତ। ଆମେ ଦିନସାରା ପରିଶ୍ରମ କରୁ, ବୋଝ ଉଠାଉ, ଘର ତିଆରି କରୁ, ପଥର ଭାଙ୍ଗୁ, ସୁନ୍ଦର ଫଳ ଫୁଲ ବଗିଚା କରି ସାରା ବାତାବରଣକୁ ବିଶୁଦ୍ଧ କରୁ, ଏଭଳିକି ନାଳ ଖୋଳୁ, ବିଭିନ୍ନ ଅଳିଆ ଉଠାଉ। ଏତେ ସବୁ କାମ କରୁ, କିନ୍ତୁ ସେଇ ପେଟ କିଛି ବି ନକରି ଦିନସାରା ଖାଲି ଆରାମ କରେ। ତେଣୁ ଆମେ ଆଜିଠୁ କିଛି କାମ କରିବୁ ନାହିଁ। ସେଇଠୁ ଗୋଡ଼ କହିଲା, ବାহ ବାରେ ଭାଇ ବାহ, ଭଲ କଥାଟେ କହିଲ। ଆମେ ତମକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇଯାଉ, ଖାଲି ତୁମକୁ ନୁହଁ, ସମସ୍ତଙ୍କୁ। ଆମ ପାଇଁ ଶରୀର ଚାଲୁଛି, ନଚେତ୍ ସବୁ ଠପ୍। ହାତ ଗୋଡ଼ର ଜନ୍ମ ଜନ୍ମାନ୍ତରର ସମ୍ପର୍କ ଅଛି। ଗୋଡ଼ର କଥା ନ ସରୁଣୁ ଆଖି କହିଲା, କ'ଣ ତମେ ଦି ଜଣ ଖାଲି ତମ ନିଜ କଥା କହି ଚାଲିବ, ଆଉ ଆମେ କିଛି ନୁହଁ? ଆମେ ଆଖି ଯଦି ତମକୁ ଠିକ୍ ରାସ୍ତା ନ ଦେଖାଉ, ତାହେଲେ ତମେ ଆବଡ଼ା ଖାବଡ଼ା ରାସ୍ତାରେ ଧକ୍କା ହେଇ ପଡ଼ିବ, ହାତ ଗୋଡ଼ ଭାଙ୍ଗି ଏକାକାର ହେଇଯିବ। ଆମ ପାଇଁ ସିନା ତମେ ବୁଝୁଛ ଠିକ୍ କୋଉଟା, ଭୁଲ କୋଉଟା, ଭଲ କୋଉଟା, ମନ୍ଦ କୋଉଟା। ଆମ ପାଇଁ ତମେ ସବୁକିଛି ଦେଖିପାରୁଛ, ନହେଲେ ତମ ଅବସ୍ଥା ରହନ୍ତା। ଆଖିର କଥା ସରୁ ସରୁ ମସ୍ତିଷ୍କ କହିଲା, ଆରେ ରେ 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 ରେ, ମୁଁ ହେଉଛି ଅସଲ ଚିଜ, ତମ ବୁଝିବା ଭୁଲ ହେଉଛି। ଆଉ ମାନେ ମୁଁ ହେଉଛି ମସ୍ତିଷ୍କ। ଭାବି ଚିନ୍ତି ଠିକ୍ ସମୟରେ ଠିକ୍ କାମ କରିବା ପାଇଁ ମୁଁ ହିଁ ପରାମର୍ଶ ଦିଏ। ମୋ ବିନା ତମର ଅସ୍ତିତ୍ୱ କାହିଁ? ତମେ କୋଉଠୁ ଜାଣିବ ଭଲ କ'ଣ, ମନ୍ଦ କ'ଣ, ଠିକ୍ କ'ଣ, ଭୁଲ କ'ଣ? ସବୁ ମୋରି ପାଇଁ ନା। ଆଉ ତମେ ତମ ବିଷୟରେ ଖାଲି କହିଗଲେ କେମିତି ହବ? ସେଇଠୁ ହୃଦୟ କହିଲା, ହଉ ହେଲା, ମୋ କଥା ମନେ ରଖିଛ ନା ନାହିଁ? ମୁଁ ହୃଦୟ। ମୁଁ ଯଦି ଧକ୍ ଧକ୍ ହେବା ବନ୍ଦ କରିଦେବି, ସବୁ ଖେଳ ଶେଷ। ଜାଣିପାରୁଛ ତ କ'ଣ ହବ? କ୍ଷଣିକରେ ସବୁ ଶେଷ ହେଇଯିବ। ତମେ ଆଉ କେହି ଥବ ନା ଏତେ ବାହାସ୍ଫୋଟ ମାରିବ? ସବୁଠୁ ବଡ଼ ଆଉ ସବୁଠୁ ମୁଖ୍ୟ ମୁଁ ହୃଦୟ। ହୃଦୟର କଥା ସରୁ ସରୁ ଦାନ୍ତ କହିଲା, ଆମେ ଖାଦ୍ୟକୁ ଯଦି ଚୋବାଇ ନ ଖାଉ, ତାହେଲେ ପେଟ ଭିତରେ ପଥର ପରି ଜମାଟ ବାନ୍ଧିଯିବ, ଆଉ ସେଇ ବୋଝ ଯୋଗୁଁ ତୁମ ଅବସ୍ଥା ସବୁ ବାର ବାଜିଯିବ। ତାପରେ କାନ କହିଲା, ମୁଁ ତ ସଂସାର ଯାକର ଖବର ଶୁଣି ଆସୁଛି, ନହେଲେ ତୁମେ କେମିତି ଜାଣିବ ଆଗରେ କ'ଣ ହେଉଛି ନା ହବ? ମୋର ବି ଛୋଟିଆ ଦାୟିତ୍ୱ ନୁହଁ। ଖାଲି ନିଜ ନିଜ ବଡ଼ିମା ମାରିଲେ କେମିତି ହବ? ସମସ୍ତଙ୍କର କିଛି ନା କିଛି ଅଛି ନା। ଆଉ ଏଥର ସବୁ ଅଙ୍ଗ କହିବାକୁ ଲାଗିଲେ, ଭାଇ, ତୁମକୁ ଆମଠାରୁ ଅଲଗା କେବେ କଲୁ? ଆମେ ସମସ୍ତେ ମିଶି ପେଟ ବିଷୟରେ କହୁଛୁ, ତାକୁ ପାନେ ଦବା ଉଚିତ। ସେ ବଡ଼ ଅଳସୁଆ ହେଇଗଲାଣି। କିନ୍ତୁ ଏ ଖବର ପେଟକୁ କିଏ ଦବ? ସେଇଠୁ କାନ କହିଲା, ଆରେ ଇଏ ଗୋଟିଏ କଷ୍ଟ କାମ। ମୁଁ ଯାହା କିଛି ଶୁଣିଲି, ଏବେ ଯାଇ ସବୁ କଥା ଜିଭକୁ କହିଦଉଛି। ତାର ତ କାମ ଏଠିକୁ ସେଠି କରିବା, ତେଣୁ ସିଏ ଏ କଥା ପେଟକୁ କହିଦବ। ଏଥର ସବୁ ଅଙ୍ଗ ପ୍ରତ୍ୟଙ୍ଗ କହିଲେ, ହଁ ହଁ, ଏଇଟା ଠିକ କଥା, ଏଇଟା ଠିକ ହବ। କାନ କହିଲା, ଆରେ ଭଉଣୀ ଜିଭ, କୋଉଠି ଅଛୁ? ଆଜି ତୋ ପାଇଁ ଏମିତି ଗୋଟେ ଖବର ଆଣିଛି ଯେ ତୁ ଶୁଣିଲେ ଡେଇଁବୁ। ଜିଭ କହିଲା, କୁହ କୁହ, ଶୀଘ୍ର କୁହ। କାନ କହିଲା, ତୋ ବଡ଼ ଭାଇ ପେଟକୁ କହିଦେ, ସମସ୍ତେ ମିଶି ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। କହୁଛନ୍ତି ବିରୋଧ କରିବେ ଆଉ ପେଟର ଗୋଲାମୀ କରିବେ ନାହିଁ। ସେଇଠୁ ଜିଭ ଦୌଡ଼ି ଦୌଡ଼ି ଯାଇ ପେଟକୁ କହିଲା, ପେଟ ଭାଇ, ପେଟ ଭାଇ, ତମେ ଶୁଣିଛ? ପେଟ କହିଲା, କ'ଣ ହେଲା ଜିଭ, କୋଉ କଥା? ତୁ ଏତେ ବିବ୍ରତ କାହିଁକି ହଉଛୁ? ଏମିତି ତୁ କ'ଣ ଶୁଣିଲୁ କି?
ଜିଭ କହିଲା, ସେମାନେ କହୁଛନ୍ତି ଆମେ ସମସ୍ତେ କାମ କରୁଛୁ, ଖାଲି ପେଟ ମହାଶୟ ଆରାମ କରୁଛନ୍ତି। ଖାଲି ସେତିକି ନୁହଁ, ଆଉ ସମସ୍ତଙ୍କ ଉପରେ ମାଲିକାନା ଦେଖେଇ ଆଦେଶ ବି ଜାରି କରୁଛନ୍ତି। ପେଟ ଏକଥା ଶୁଣି ତତ୍କ୍ଷଣାତ୍ ରାଗିଗଲା। କହିଲା, ଆଚ୍ଛା, ଏମିତି କହିଲେ ସେମାନେ ମୁଁ ଦିନସାରା ଆରାମ କରୁଛି? ସେମାନେ ବୋଧହୁଏ ଜାଣିନାହାନ୍ତି ମୁଁ ତାଙ୍କ ପାଇଁ ଦିନରାତି କାମ କରେ। ଆରେ, ରାତିରେ ସେ ଯେତେବେଳେ ଶୋଇପଡ଼ନ୍ତି, ସେତେବେଳେ ବି ମୁଁ କାମ କରୁଥାଏ। ଠିକ୍ ଅଛି, ଦେଖିନେବି ସମସ୍ତଙ୍କୁ। ଏକଥା ଶୁଣି ଜିଭ ଦୌଡ଼ି ଦୌଡ଼ି ଯାଇ ସମସ୍ତଙ୍କ ନିକଟରେ ପହଞ୍ଚିଲା ଆଉ କହିଲା, ଶୁଣ, ସମସ୍ତେ ଶୁଣ, ଆଉ ମନ ଦେଇ ଶୁଣ। ପେଟ କହୁଛି ସମସ୍ତଙ୍କୁ ଦେଖିନେବ। ସେଇଠୁ ସମସ୍ତେ କୁହାବୋଲା ହେଲେ, ଓହ, ସବୁ ନିହାଲ କରି ପକେଇବ, ତାର କୋଉ କାମ ଯେ ସିଏ ଆମକୁ ଦେଖିନେବ। ଯାହା ହଉ, ଏତିକିରେ ସେ ସମୟ ଗଡ଼ିଗଲା। ତାପରେ ଦିନ ଯାଇ ସଞ୍ଜ ହେଲା, ସଞ୍ଜ ଯାଇ ରାତି ଆସିଲା। ସେଠୁ ପେଟ ରଡ଼ି ପକେଇଲା, କ'ଣ ଭାଇମାନେ, 8ଟା ବାଜିଲାଣି, ଆଜି ରନ୍ଧା ହବନି ନା କ'ଣ? ମୋର ଭୋକରେ ପ୍ରାଣ ଛାଡ଼ିଲାଣି। ସବୁ ଅଙ୍ଗ କହିଲେ, ଆମେ ବେମାର, ତମେ ଯଦି ପାରିବ ରାନ୍ଧ ଆଉ ଆମକୁ ଖାଇବାକୁ ଦିଅ। ପେଟ ଭୀଷଣ ରାଗିଗଲା। ରାଗିଯାଇ କହିଲା, ଠିକ୍ ଅଛି, ତମେ ସବୁ ବେମାର, ଯାଇ ଆରାମ କର, ମୁଁ ବି ଆରାମ କରିବାକୁ ଯାଉଛି। ତାପରେ ପେଟ ଆରାମ କରିବାକୁ ଗଲା ଆଉ ଏକଲା ଚୁପଚାପ ମୋଡ଼ି ମାଡ଼ି ହେଇ ଶୋଇପଡ଼ିଲା। ସମସ୍ତେ ମିଶି ନିଜ ନିଜ ଭିତରେ ଗପ ଆରମ୍ଭ କରିଦେଲେ। ଦିନେ ଗଲା, 2 ଦିନ ଗଲା, ହାତ ଗୋଡ଼ ସବୁ ବଳ ହରେଇଲେ, ଆଖି ଅଳସେଇ ଗଲା, ମସ୍ତିଷ୍କ ବ୍ୟସ୍ତ ବିବ୍ରତ ହେଲା, ଶରୀର ଅବଶ ହେଲା। ଶେଷରେ ପେଟ ନିକଟକୁ ଯିବା ପାଇଁ ସମସ୍ତେ ନିଷ୍ପତ୍ତି ନେଲେ, ହୁଏତ ପେଟ କିଛି ଉପାୟ ବାହାର କରିବ। ଯେତେ ହେଲେ ସବୁଠାରୁ ବଡ଼ ହେଉଛି ପେଟ। ସମସ୍ତେ ମିଶି ପେଟ ନିକଟକୁ ଆସିଲେ। ଜିଭ କହିଲା, ପେଟ ଭାଇ, ପେଟ ଭାଇ। ପେଟ କହିଲା, କିଏ କିଏ ଡାକୁଛ? ମୋତେ ଆରାମ କରିବାକୁ ଦିଅ। ଏଥର ସବୁ ଅଙ୍ଗ କହିଲେ, ପେଟ ଭାଇ, ଆମର ଭୁଲ ହେଇଛି, ଆମକୁ କ୍ଷମା କର। ପେଟ ହେଉଛି ଆମର ରାଜା, ସେ କ'ଣ ନିଜ ପ୍ରଜାଙ୍କୁ ହଇରାଣ କରିବ? ପେଟ କହିଲା, ଆମେ ସବୁ ଶରୀର ରୂପୀ ମେସିନ୍ର ଛୋଟ ବଡ଼ ଅଙ୍ଗ। ଗୋଟିଏ ଅଙ୍ଗ ବିଗିଡ଼ି ଗଲେ ଯେମିତି ମେସିନ୍ ଚାଲେ ନାହିଁ, ସେହିଭଳି ଶରୀର ମଧ୍ୟ ଚାଲିବନି। ଏଥିପାଇଁ ଭଲ କରି ଜାଣିଥାଅ, ଖାଦ୍ୟ ଏହି ଶରୀର ରୂପୀ ମେସିନ୍ର ପେଟ୍ରୋଲ ଭଳି। ଏହାକୁ ଠିକ୍ ଭାବରେ ଖାଦ୍ୟ ଦେଲେ ଆମେ ବହୁତ ମଜବୁତ ହେବା। ଏହାକୁ ଠିକ୍ ଭାବରେ ଚଳେଇବାକୁ ହେଲେ ବଳ ଦରକାର ଏବଂ ସେହି ବଳ ଏକତା ଦ୍ୱାରା ସଂଗଠନର ସହଯୋଗରେ ମିଳେ। ଯାଅ, ସମସ୍ତେ ମିଳିମିଶି କାମ କର ଏବଂ ମୋତେ ମଧ୍ୟ କାମ କରିବାକୁ ଦିଅ।
ବୋକା ଶଗଡ଼ିଆ କଥା। ଦିନେ ଶଗଡ଼ିଆ ତା ଶଗଡ଼ ଗାଡ଼ି ନେଇ ପାହାଡ଼ ଉପରକୁ ଯାଉଥିଲା। ବହୁତ ରାସ୍ତା ଉଠାଣି ଥିବାରୁ ବଳଦମାନେ ଥକିଗଲେ ଓ ଶଗଡ଼ ଚକାରୁ କେଁ କଟର ଶବ୍ଦ ବାହାରିଲା। ବଳଦ ପାହାଡ଼ର ଉପରକୁ ବହୁତ କଷ୍ଟରେ ପାଦେ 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 ଉଠୁଥାନ୍ତି, କିନ୍ତୁ ଶଗଡ଼ିଆ ଗାଡ଼ି ଉପରେ ବସି ବଳଦଙ୍କୁ ବାଡ଼େଇ ଚାଲିଥାଏ। ଶେଷରେ ଉଠାଣି ବେଶୀ ହେବାରୁ ବଳଦ ଆଉ ଟାଣିପାରିଲେ ନାହିଁ। କିନ୍ତୁ ଶଗଡ଼ିଆ ଶଗଡ଼ ଉପରେ ବସି ନିର୍ଦ୍ଧୁମ ବଳଦଙ୍କୁ ପ୍ରହାର କରୁଥାଏ। ଶଗଡ଼ିଆ ପାଟି କରି ଗାଳି ବି ଦେଉଥାଏ, ମୁଁ ଏତେ କାମ କରି ଥକୁ ନାହିଁ, ତମେମାନେ ଖାଲି ଥକି ଯାଉଛ। କିନ୍ତୁ ଶଗଡ଼ିଆ ଭୁଲି ଯାଉଥିଲା ଯେ ସେ ଉପରେ ବସିଛି, ତାକୁ ବାଟ ଚାଲିବାକୁ ପଡ଼ୁନାହିଁ, କିନ୍ତୁ ବଳଦମାନେ ଗାଡ଼ି ଟାଣୁଛନ୍ତି ପୁଣି ପାହାଡ଼ରେ। ଯଦି ସେ ଶଗଡ଼ ଗାଡ଼ିରୁ ଟିକିଏ ଓହ୍ଲେଇ ପଡ଼ିଥାନ୍ତା ଏବଂ ପଛପଟୁ ଟିକେ ପେଲିଥାନ୍ତା, ତେବେ ଶଗଡ଼ଟେ ନିଶ୍ଚିତ ଭାବରେ ପାହାଡ଼ ପାରି ହେଇଯାଇଥାନ୍ତା। ସେତକ ସେ ବୁଝିପାରିଲା ନାହିଁ। ଶଗଡ଼ର ଭାରିରୁ ଗୋଟିଏ ଲୋକ କମିଥାନ୍ତା ଓ ଶଗଡ଼କୁ ପେଲିବାକୁ ଆଉ ଗୋଟିଏ ଶକ୍ତି ବଢ଼ିଥାନ୍ତା। ତେଣୁ ସହଜରେ ଶଗଡ଼ଟେ ପାହାଡ଼ ପାରି ହେଇପାରିଥାନ୍ତା। କିନ୍ତୁ ବୋକା ଶଗଡ଼ିଆ ପାହାଡ଼ ନ ଚଢ଼ି ବଳଦଙ୍କ ଉପରେ ବସି ବସି ପୁଣି ପାହାଡ଼ ତଳକୁ ଫେରିଆସିଲା। କହିବାର କଥା, ଯେଉଁମାନେ ଉପର ପାହ୍ୟାରେ ଥାନ୍ତି, ସେମାନେ ତଳେ କାମ କରୁଥିବା ଲୋକଙ୍କର ସୁବିଧା ଅସୁବିଧା ଜାଣିପାରନ୍ତି ନାହିଁ।
ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ, ଏମିତି ନୀତିଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ।